ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ଏବଂ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା କୋଠାବାଡ଼ି ପାଇଁ ହେବ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ। ଏନେଇ ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି ଅନୁସାରେ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସୁରକ୍ଷା ତଥା ଏହାର ସାଂସ୍କୃତିକ ଐତିହ୍ୟକୁ ଦୃଷ୍ଟି ଆଗରେ ରଖି ପଦକ୍ଷେପ ନିଆଯାଉ। କୋଠାବାଡ଼ିଗୁଡ଼ିକର ଉଚ୍ଚତା ଧାର୍ଯ୍ୟ ହେବା ସହ ସମ୍ମୁଖ ଭାଗକୁ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରାଯିବା ନେଇ ଏକ ନୀତି ପ୍ରସ୍ତୁତ ହେବା ଜରୁରୀ। ସେହିପରି କୋଠାବାଡ଼ିଗୁଡ଼ିକ ବ୍ୟବହାର କରୁଥିବା ନାମ ଫଳକ ଏବଂ ବିଜ୍ଞାପନ ଉପରେ ମଧ୍ୟ ଆବଶ୍ୟକ କଟକଣା ପାଇଁ ଏଥିରେ ବ୍ୟବସ୍ଥା କରାଯାଉ। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣକୁ ବଜାୟ ରଖିବା ପାଇଁ ସୌନ୍ଦର୍ଯ୍ୟକରଣ ତଥା ଖାଲି ସ୍ଥାନ ବ୍ୟବହାର ନେଇ ମଧ୍ୟ ସେହି ନୀତିରେ ବିଚାର କରିବାକୁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ପୂର୍ବରୁ ଗତ ମେ ମାସ 25 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ କମିଟି ବୈଠକରେ ଏନେଇ ଆଲୋଚନା ହେବା ସହ ସ୍ୱତନ୍ତ୍ର ନୀତି ପ୍ରଣୟନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ଏବଂ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା କୋଠାବାଡ଼ି ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ ନେଇ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଚିଠି ଅନୁସାରେ ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସୁରକ୍ଷା ତଥା ଏହାର ସାଂସ୍କୃତିକ ଐତିହ୍ୟକୁ ଦୃଷ୍ଟି ଆଗରେ ରଖି ପଦକ୍ଷେପ ନିଆଯାଉ। ସେହିଭଳି କୋଠାବାଡ଼ିଗୁଡ଼ିକର ଉଚ୍ଚତା ଧାର୍ଯ୍ୟ ହେବା ସହିତ ସମ୍ମୁଖ ଭାଗକୁ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରାଯିବା ନେଇ ଏକ ନୀତି ପ୍ରସ୍ତୁତ ହେବା ଜରୁରୀ। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଆଧ୍ୟାତ୍ମିକ ପରିବେଶ ଯେମିତି ବଜାୟ ରହିବ, ତା ସହିତ ଯେଭଳି ଭାବରେ ଯେଉଁ ଚିଠି ଯୋଉ କରାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତରଫରୁ, ସେ ଚିଠିରେ ବିସ୍ତୃତ ଭାବରେ କଣ ଉଲ୍ଲେଖ କରାଯାଇଛି ଏବଂ ବିଶେଷ ଭାବରେ ଉଦ୍ଦେଶ୍ୟ ତାର କଣ ରହିଛି, ବିସ୍ତୃତ ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଆପଣ ଯଦି ରାଜସ୍ଥାନକୁ ଯିବେ, ରାଜସ୍ଥାନର ପିଙ୍କ ସିଟି କୁହନ୍ତୁ କିମ୍ବା ଜୈସଲମେର କୁହନ୍ତୁ, ଆପଣ ଜୈସଲମେର ସହରର ଯୁଆଡେ ଦେଖିବେ ଗୋଟିଏ ଢାଞ୍ଚାରେ ହିଁ ସମସ୍ତ ଘର ଗୁଡ଼ିକ ନିର୍ମାଣ କରାଯାଇଥାଏ। ଏବଂ ସେଇଭଳି ଭାବେ ଶ୍ରୀକ୍ଷେତ୍ରର ଯୋଉ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ହେବାକୁ ଯାଉଥିବା, ଭବିଷ୍ୟତରେ ହେବାକୁ ଯାଉଥିବା ଯୋଉ କୋଠା ଗୁଡ଼ିକ, ତାହାର ଉଚ୍ଚତା ମଧ୍ୟ ଗୋଟିଏ ହାଇଟରେ ରହିବ। କୌଣସି ଗୋଟେ ଉଚ୍ଚତା ବଡ଼ ବଡ଼ ମାନେ ଅସୁରକ୍ଷିତ ଅବସ୍ଥାକୁ ଯେମିତି ଯିବ ନାହିଁ, ମନ୍ଦିର ହଉ କିମ୍ବା ଗୁଣ୍ଡିଚା ମନ୍ଦିର, ସେଭଳି ଅବସ୍ଥା ଯେମିତି ହବ ନାହିଁ, ସେଥିପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖା ହେଇଛି। ଗୋଟିଏ ଢାଞ୍ଚାରେ ତିଆରି କରାଯିବ, ଗୋଟିଏ ଉଚ୍ଚତାରେ ତିଆରି କରାଯିବ, ଗୋଟିଏ ରଙ୍ଗରେ ରହିବ ଏବଂ ତା ସହିତ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ ମାନେ ଆଗ ପର୍ସନଟି ସେଇଠି କରାଯିବ। ଏବେ ଆମେ ଅଛୁ ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ରହିଛୁ। ଆପଣଙ୍କୁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଦେଖନ୍ତୁ, ଗୋଟେ ଯଦି ରହିଲା 30 ଫୁଟ ହାଇଟରେ, ଆଉ ଗୋଟେ 40 ଫୁଟ ହାଇଟରେ ବିଲ୍ଡିଂ ହେଇଗଲାଣି, ଆଉ ଗୋଟେ 20 ଫୁଟ ହାଇଟରେ ବିଲ୍ଡିଂ ଅଛି। ଏବଂ କେଉଁଠି ନା କେଉଁଠି ଗୋଟେ ସିଙ୍କ୍ରୋନାଇଜ ଯୋଉ କରିବା କଥା, ସିଙ୍କ୍ରୋନାଇଜ କରିବା ଦ୍ୱାରା ଗୋଟେ ସୁନ୍ଦର ଦେଖାଯିବ ଏବଂ ଗୋଟେ ଐତିହ୍ୟ ସମ୍ପନ୍ନ ଯେହେତୁ ଇଏ ହଉଛି ଶ୍ରୀକ୍ଷେତ୍ର, ତେଣୁ ତାର ଐତିହ୍ୟକୁ କିଭଳି ଭାବେ ବଜାୟ ରଖାଯାଇ ପାରିବ ତାରି ଉପରେ ହିଁ ବିଶେଷ ବ୍ୟବସ୍ଥା କରାଯିବା ଦରକାର। ଏବଂ ଏପଟେ ଆମେ ଦେଖାଉଛୁ ଯେ ମନ୍ଦିରର ଯୋଉ ରୋଷଶାଳା ରହିଛି, ତେଣୁ ରୋଷଶାଳା ଯେମିତି ଗୋଟେ ଢାଞ୍ଚାରେ ତିଆରି କରାଯାଇଛି ଏବଂ ସେପଟର ଦୃଶ୍ୟ ମଧ୍ୟ ତାକୁ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବୁ, ଯୋଉଟାକି ଏମାର ମଠ ଆରପଟେ ରହିଛି। ସେଠି ମଧ୍ୟ କିଭଳି ଭାବେ ମାନେ ମନ୍ଦିରର ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର, ଯେ ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିକ କୋଠା ନିର୍ମାଣ ହେବାକୁ ଯାଉଛି ଆଗକୁ, ତାହା କିଭଳି ଭାବେ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରାଯିବ। କାରଣ ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା, ତାପରେ ଯୋଉ ପୁରା ଯେତେ ବିଲ୍ଡିଂ ଚତୁଃପାର୍ଶ୍ୱରେ ଥିଲା ତାକୁ ଯଦି ବା ଗୋଟିଏ ରଙ୍ଗରେ କରିଦିଆଗଲା, କିନ୍ତୁ ତାର ଫଳକ ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ଫଳକ ସବୁ ଲଗାଯାଇଛି। ଯିଏ ଯାହା ଚାହିଁଲା ତା ଅନୁସାରେ ସେ ଲଗେଇଦେଲା, ଯାହା ଫଳରେ କେଉଁଠି ନା କେଉଁଠି ସୌନ୍ଦର୍ଯ୍ୟ ହାନି ହେଉଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ମୋଟର ସାଇକେଲ ଚତୁଃପାର୍ଶ୍ୱରେ ରହିଯାଇଛି ଏବଂ ସେଇଠି ଯାତାୟାତ ଯିବା ପାଇଁ ରାସ୍ତା ନାହିଁ ଏବଂ ସେ ଗଳି ଭିତରେ ଗୁଡ଼ାଏ ବିଲ୍ଡିଂ ରହିଛି। ସେ ବିଲ୍ଡିଂ ଗୁଡ଼ିକ ମଧ୍ୟ କିଏ କୋଉ ହାଇଟ୍ରେ ରହିଛି ତାର କିଛି ମାନେ କୌଣସି ପ୍ରକାରର ଗୋଟେ ଢାଞ୍ଚା ନାହିଁ। ତେଣୁ ଆଗକୁ ଯୋଉ ବିଲ୍ଡିଂ ଗୁଡ଼ିକ ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କିମ୍ବା ମନ୍ଦିର ଚତୁଃପାର୍ଶ୍ୱରେ କରାଯିବ, ତାହା ଗୋଟିଏ ଢାଞ୍ଚାରେ କରାଯିବ, ଗୋଟିଏ ହାଇଟ୍ରେ କରାଯିବ, ଗୋଟିଏ ଶୈଳୀରେ କରାଯିବ, କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରାଯିବ। ଏବଂ ଯୋଉ ସପ୍ଟି ହବ କିମ୍ବା ହୋଟେଲ ରହିବ, ତାର ଯୋଉ ବିଜ୍ଞାପନ ହୋର୍ଡିଂ ରହିବ, ତାହା ମଧ୍ୟ ଗୋଟିଏ ଢାଞ୍ଚାରେ କରାଯିବ, ଯାହା ଫଳରେ ଯୋଉ ଐତିହ୍ୟ ସହରର ଗୋଟେ ମାନ୍ୟତା ଆହୁରି ବୃଦ୍ଧି ପାଇବ। ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପୁରୀକୁ ଆସୁଛନ୍ତି, ଭକ୍ତମାନେ, ପର୍ଯ୍ୟଟକ ମାନେ।
ନିଶ୍ଚିତ ଭାବରେ ମଧୁସୂଦନ, ଆଧ୍ୟାତ୍ମିକ ପରିବେଶ ବଜାୟ ରଖିବା ସହିତ ଐତିହ୍ୟ ଯେଉଁ ରହିଛି ଆମର, ତାକୁ କିଭଳି ଭାବରେ ଉଜ୍ଜୀବିତ କରାଯାଇପାରିବ, ସର୍ବସମ୍ମୁଖକୁ ଅଣାଯାଇପାରିବ, ସେଥିପାଇଁ ଏ ପ୍ରୟାସ କରାଯାଉଛି। ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।